ଦାଣ୍ଡରେ ପଡ଼ି ହାଟରେ ଗଡୁଛି କମେଡିଆନ ଗୁଲୁଆ ଓରଫ ଆଶିଷଙ୍କ ଘର କଳି। ଓଟିଭିରେ ପ୍ରତିକ୍ରିୟା ବେଳେ ମାନିଲେ ପରକୀୟା ପ୍ରୀତି କଥା। କାନ୍ଦି କାନ୍ଦି ନିର୍ଯାତନାର କାହାଣୀ ବି ବଖାଣିଲେ ପତ୍ନୀ। ଗୁଲୁଆ କହିଲେ, ମୋତେ ବି ପିଟନ୍ତି ବର୍ଷା। କ୍ରିକେଟ ଖେଳ ଦେଖି ଫେରିବା ବାଟରେ ଜଗିଥିଲା ଯମ। ବାଇକ୍ ଦୁର୍ଘଟଣାରେ ଚାଲିଗଲା ଦୁଇ ଯୁବକଙ୍କର ଜୀବନ। ଢେଙ୍କାନାଳ ଜିଲ୍ଲା ଜୋରନ୍ଦାରେ ମର୍ମନ୍ତୁଦ ଦୁର୍ଘଟଣା। ମୃତକ ସିପୁନ ବେହୁରୀ ଏବଂ ଅମର ବେହୁରୀ। ଜଣେ ଗୁରୁତର, କଟକ ସ୍ଥାନାନ୍ତର। ମାଓମୁକ୍ତ ଭାରତ ପାଇଁ ଓଡ଼ିଶା ସାଜିବ ଟ୍ରେନିଂ ସେଣ୍ଟର। ଚନ୍ଦକାରେ ନୂଆ ପ୍ରଶିକ୍ଷଣ ଓ ବ୍ରିଫିଂ କେନ୍ଦ୍ର ଉଦ୍ଘାଟନ କଲେ ସିଏମ୍ ମୋହନ। ଏକା ସଙ୍ଗେ ପ୍ରଶିକ୍ଷଣ ନେବେ 400 ଏସ୍ଓଜି ଯବାନ। 16 ଜିଲ୍ଲାର 16ଟି ଥାନା ଗୃହ ସହିତ ଅନ୍ୟ ପ୍ରକଳ୍ପର ବି କଲେ ଶୁଭାରମ୍ଭ। ଓଡ଼ିଶାରେ ଭାଙ୍ଗୁଛି ଲାଲ ବାହିନୀ ମେରୁଦଣ୍ଡ। ବଡ଼ ଅପରେସନରେ ସଫା ଟପ୍ ମାଓନେତା ଗଣେଶ। ଚାରି ରାଜ୍ୟର ପୋଲିସ ପାଇଁ ଥିଲା ଦୁର୍ଦ୍ଦଶ। କଳାହାଣ୍ଡି, କନ୍ଧମାଳ ଓ ଗଞ୍ଜାମରେ ଘମାଘୋଟ ଲଢ଼େଇରେ 2 ଦିନରେ ଟଳିଲେଣି ଛଅ ନକ୍ସଲ। ଶାହା ଏବଂ ମୋହନଙ୍କ ସାବାସୀ। ହ୍ୟୁମାନ ସାଗରଙ୍କ ମା ଶେଫାଳୀଙ୍କର ଓଟିଭି ଖୋଲା କଥାରେ ବିସ୍ଫୋରଣ। କହିଲେ ମ୍ୟାନେଜର ଦିନେଶ ଭିଲେନ। ରାତି ଅଧରେ ପୁଅ ପାଖକୁ ଆସୁଥିଲା ଅର୍ପିତା। ତେଣେ ଏତଲାରେ ନାଁ ଥିବା ଆବିଦଙ୍କ ବୟାନ ମିଛ ଧରା ପରୀକ୍ଷାର ସାମ୍ନା କରିବାକୁ ବି ପ୍ରସ୍ତୁତ। ଗାଡ଼ି ମାଳମାଳ, ପଲ୍ୟୁସନ ଟେଷ୍ଟିଂ ଦୁର୍ବଳ। ମାତ୍ର 600 ସେଣ୍ଟରରେ ମାସକ ମହଲତରେ କେମିତି ହେବ ପିୟୁସିସି ଯାଞ୍ଚ, ଉଠିଲା ପ୍ରଶ୍ନ। ତେଣେ ସାର୍ଟିଫିକେଟ ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଦେଖି ତେଜିଲାଣି ଜନସନ୍ତୋଷ। ସହଜ ମୋବାଇଲ ନମ୍ବର ଲିଙ୍କର ବାଟ ବତାଇଲା ପରିବହନ ବିଭାଗ। ସାମାନ୍ୟ ଅସାବଧାନତାରୁ 90 ଫୁଟ ଉପରେ ଝୁଲିଲା ଜୀବନ। ସୁରଟ ଜାହାଙ୍ଗୀରପୁରାରେ ଲୋମଟାଙ୍କୁରା ଦୃଶ୍ୟ। ଦଶମ ମହଲାରୁ ଖସିପଡ଼ି ନବମ ମହଲାର ଗ୍ରିଲ୍ରେ ଝୁଲି ରହିଲେ ଯୁବକ। ଘଣ୍ଟାଏ କସରତ କରି ସୁରକ୍ଷିତ ଭାବରେ ଉଦ୍ଧାର କଲା ରେସ୍କ୍ୟୁ ଟିମ୍। ଏବଂ ବାଂଲାଦେଶରେ ଥମୁନି ହିନ୍ଦୁଙ୍କ ଉପରେ ଅତ୍ୟାଚାର। ଦୀପୁ ଚନ୍ଦ୍ର ଦାସଙ୍କ ପରେ ଆଉ ଜଣେ ହିନ୍ଦୁ ଯୁବକ ଅମୃତ ମଣ୍ଡଳଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ସୂଚନା। ଟଙ୍କା ଆଦାୟକୁ କେନ୍ଦ୍ର କରି ହତ୍ୟା କରାଯାଇଥିବା ବାଂଲା ପୋଲିସର ସୂଚନା।